ଆଗାମୀ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟାର ତାରିଖ ଘୋଷଣା ହୋଇଗଲା ପରେ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟରେ ଚାଲିଛି ପ୍ରାର୍ଥୀ ଚୟନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କଂଗ୍ରେସ ତା'ର ପ୍ରାର୍ଥୀ ତାଲିକା ଘୋଷଣା କଲା ପରେ ଲକ୍ଷ୍ମୀପୁର ଏବଂ କୋଟପାଡ଼ ଏଥିରୁ ବାଦ ପଡ଼ିଛି। ୟାରି ଭିତରେ ଆଜି କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀ ପ୍ରଥମ ଥର ପାଇଁ ନାମାଙ୍କନ ଭରିଛନ୍ତି, ତାହା ମଧ୍ୟ ନିର୍ଦ୍ଦଳୀୟ ହିସାବରେ। କିଭଳି, କେଉଁ ରଣନୀତିରେ, ଆସନ୍ତୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଯେ ପ୍ରଥମ ଥର ପରି ଆପଣ ନିର୍ଦ୍ଦଳୀୟ ହିସାବରେ ଜଣେ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଛନ୍ତି, କ'ଣ କହିବେ, କିଭଳି?
ଆପଣ ନିର୍ଦ୍ଦଳୀୟ ଏଇଟା ନୁହଁ, ଆଇଏନ୍ସିରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଆଜି। ଯେହେତୁ ଟିକେଟ୍ ଆସିବାରେ ବିଳମ୍ବ ହେଲା, ଏଇ ଯେଉଁ ଟିକେଟ୍ ଦେବା ନେବା ଏସବୁ ଯାକ ବହୁତ ଜାଗାରେ ବହୁତ ଟିକେଟ୍ ରହିଯାଉଛି, ସେଥିପାଇଁ ଟିକେ ଲେଟ୍ ଅଛି।
ନିହାତି ରୂପେ ଯାହାକି ଯେ କଂଗ୍ରେସ ସଭାପତି ଆଗରୁ ମଧ୍ୟ କହିଥିଲେ ଯେ ଯେଉଁମାନେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ତାଙ୍କୁ ଟିକେଟ୍ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଗଲା ପରେ କୋଟପାଡ଼ ବାଦ ପଡ଼ିଗଲା, ଲକ୍ଷ୍ମୀପୁର ବାଦ ପଡ଼ିଗଲା, ଦୁଇଟି ଲୋକସଭାର ଦୁଇଟି ଆସନ। ଆପଣ ସେଇ ଭିତରେ ନିଜର ଗଡ଼ ବଞ୍ଚେଇ ଆସିଛନ୍ତି, ଆଗରୁ ଆପଣ ପରି ବଡ଼ ଭାଇ ବି କରୁଥିଲେ, ଏବେ ଏଇଟା କିଭଳି ହଜମ ହେଉଛି?
ନା, ଟିକେଟ୍ ଲେଟ୍ ହେଇନି, ବହୁତ ଟିକେଟ୍ ଫାଷ୍ଟ ଫେଜ୍ରେ ମଧ୍ୟ ଦେଇନାହାନ୍ତି। ଷ୍ଟାଣ୍ଡିଂ ଏମ୍ଏଲ୍ଏ ମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଇଛି ପିସିସି ମିଟିଂରେ ମଧ୍ୟ। ସେଥିପାଇଁ ଆମେ ଦଳ ସଭାପତି ଏବଂ ନେତା ସମସ୍ତଙ୍କର ଆଲୋଚନା ବିମର୍ଶ ଚାଲିଛି। ନିଶ୍ଚିତ ଭାବରେ ଅତି ଚଞ୍ଚଳ ଯେତିକି ବିଧାୟକ ଅଛନ୍ତି ସେମାନଙ୍କୁ ଦେବେ। ଲକ୍ଷ୍ମୀପୁର କଥା କହୁଥିଲେ, ଯେଉଁଟାକି ଜାକବ ପ୍ରଧାନ କଥା, ଫୁଲବାଣୀ ଏବଂ କୋଟପାଡ଼ କଥା, ନିଶ୍ଚିତ ଭାବରେ ସମସ୍ତ ସବୁ ବିଧାୟକଙ୍କୁ ଟିକେଟ୍।
କଂଗ୍ରେସର ଗଡ଼ କୁହାଯାଉଥିଲା, ଆଜି ପର୍ଯ୍ୟନ୍ତ ଆପଣଙ୍କ ନାଁ ଘୋଷଣା କରାଯାଇ ନାହିଁ। ଆପଣ କେତେ ଆଶ୍ୱସ୍ତ, କେଉଁ ରୂପ ନେଇକି ଆପଣ କ'ଣ ମାଗିବେ ଭୋଟ?
ନାଇଁ, ମୁଁ ତ ଖୁସିରେ ଅଛି। ମୋତେ ଟିକେଟ୍ ଘୋଷଣା ଇଏ ମାନେ ପ୍ରଥମ ନୁହଁ। ବର୍ତ୍ତମାନ ଲୋକଙ୍କର ଏବଂ ନେତାଙ୍କର ଆଉ ଦଳର ନିଷ୍ପତ୍ତିକୁ ମୁଁ ରିଗାର୍ଡ଼ ଦିଏ। ଯେହେତୁ ମୁଁ ନିଶ୍ଚିତ ମୁଁ ଗୋଟେ ନିମିତ୍ତ ମାତ୍ର ଗୋଟେ ଦଳର କର୍ମୀ ଏବଂ ଦଳର ନେତା।
ଟିକେଟ୍ ନ ମିଳିଲେ କେମିତି ଲଢ଼ିବେ ନିର୍ଦ୍ଦଳୀୟ ହିସାବରେ?
କୋଶ୍ଚିନ୍ ଉଠୁଛି ଗୋଟେ ଟିକେଟ୍ ମିଳିବ ନାହିଁ। ଟିକେଟ୍ ଚନ୍ଦ୍ରଶେଖର ମାଝୀ ନିଶ୍ଚିତ ଭାବରେ ଟିକେଟ୍ ପାଇବେ।
ବର୍ତ୍ତମାନ ସମୟରେ ଯେଭଳି କଂଗ୍ରେସ ଦଳ ଏକଜୁଟ ହୋଇକରି ଯାହା ଦେଖାଉଥିଲା ଆଗରୁ, ବର୍ତ୍ତମାନ ଗୋଟେ କନ୍ଦଳ ଦେଖାଯାଇଛି ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ। କୋରାପୁଟ ଜିଲ୍ଲାରେ କୁହାଯାଉଛି ଦୁଇଟି ଦଳ କାମ କରୁଛି କଂଗ୍ରେସର, ଗୋଟେ ପରେ ପ୍ରଦୀପ ମାଝୀ ଆଉ ଗୋଟେ ତାରା ବାହିନୀପତି, ଯାହାକି ସ୍ପଷ୍ଟ ସୂଚନା ଦେଇଛନ୍ତି। ସେଥିପାଇଁ ଚନ୍ଦ୍ରଶେଖର ମାଝୀଙ୍କୁ ଏବଂ କୈଳାସ କୁଲେସିକାକୁ ଟିକେଟ୍ ମିଳିନି। କିଭଳି ନେତା ହଜମ କରୁଛନ୍ତି, କ'ଣ କହିବେ?
ଆପଣମାନେ ମିଡ଼ିଆରେ ଯୁକ୍ତି ଯେଉଁଟା କହୁଛି ସେଇଟା ଭାଇ, ଛୋଟ ଭାଇ, ବଡ଼ ଭାଇ ଏବଂ ଜିଲ୍ଲା ସେଣ୍ଟର ଷ୍ଟେଟ୍ର ନେତୃତ୍ୱ ନେଉଛନ୍ତି, ସେଇ ଭିତରେ ଯେଉଁ ଯୁକ୍ତିତର୍କ ଅଛି ସେଇଟା ଯୁକ୍ତିତର୍କ ନୁହଁ। ଦଳ କିଛି ଭାବୁନାହିଁ।
ଆପଣ ଭାବୁଛନ୍ତି କ'ଣ ଭାବୁ? କନ୍ଦଳ ଅଛି ନା ନାହିଁ?
କିଛି ନାହିଁ, କନ୍ଦଳ ନାହିଁ। କଂଗ୍ରେସ ଦଳ ଏକ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକ ଏକ ଲଢ଼ିବ। ଆଗାମୀ ଦିନରେ କଂଗ୍ରେସ ଦଳ ଓଡ଼ିଶାରେ ସରକାର ନିଶ୍ଚିତ ଭାବରେ ହେବ। ସେଥିପାଇଁ
ଏ ଯେଉଁ ବିଳମ୍ବ ହେବା, ଏ ଜାଗାରେ କିଛି ଆପଣଙ୍କର ନିଜର ଲୋକପ୍ରିୟତା ଯାଉନି ଯେ ବର୍ତ୍ତମାନ ସହିତ ଆମର ବିଧାୟକ ଅଛନ୍ତି, ଆମକୁ ଟିକେଟ୍ ମିଳିନି ବର୍ତ୍ତମାନ?
ମୋର ଲୋକ ଜାଣିଛନ୍ତି ନିଶ୍ଚିତ ଭାବରେ କୋଟପାଡ଼ ବିଧାୟକଙ୍କୁ ଟିକେଟ୍ ମିଳିବ, କିଏ ବି ବ୍ୟସ୍ତ ନୁହନ୍ତୁ।
ନ ମିଳିଲେ କ'ଣ କରିବେ?
ନ ମିଳିଲେ କ'ଣ କରିବେ? ମିଳିବ, ମୁଁ ନିଶ୍ଚିତ ଭାବରେ ଲଢ଼ିବି, ନିଶ୍ଚିତ ଭାବରେ କଂଗ୍ରେସ ଦଳରୁ ଲଢ଼ିବି।
ନ ମିଳିଲେ ସ୍ୱାଧୀନ ହିସାବରେ ଲଢ଼ିବେ କି?
କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆସୁଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯାହା ବି ଟିକେଟ୍ ଚୟନ ପ୍ରକ୍ରିୟା ଚାଲିଛି, ଦୁଇଟି ବାଦ ଅଛି, ଆପଣ ଯେମିତି ବି ଲଢ଼ିବା କଥା କହୁଛନ୍ତି, କିନ୍ତୁ ବିଜେଡ଼ି ତାର ଘୋଷଣା କରିସାରିଲାଣି। କୋଟପାଡ଼ ଯେଉଁଟାକି ଆପଣଙ୍କର ଆଗରୁ ମଧ୍ୟ ରେକର୍ଡ଼ ରହିଆସିଛି କଂଗ୍ରେସର, ପଦ୍ମିନୀ ଦିଆନଙ୍କୁ ମିଳିଛି। ବିଜେଡ଼ି ବର୍ତ୍ତମାନ ଯେଭଳି ରଣକୌଶଳ କଲାଣି, ଆପଣ କେତେ ଦୂର ନିଜକୁ ଭାବୁଛନ୍ତି?
ରଣକୌଶଳ ପ୍ରତ୍ୟେକ ସବୁ ଦଳ ସବୁ ରଣକୌଶଳ କରିବେ, ସେଥିପାଇଁ ଭୟ କରିବାର କିଛି ନାହିଁ।
ମହିଳା ପ୍ରାର୍ଥୀ ଲଢ଼ୁଛନ୍ତି, ମହିଳା ଅଛନ୍ତି, ଆପଣ କିଭଳି ଟକ୍କର ଦେବେ, କ'ଣ ଭାବୁଛନ୍ତି?
ନାଇଁ, ମହିଳାଙ୍କୁ ମୁଁ ରେସପେକ୍ଟ ଦେଉଛି, ସମସ୍ତଙ୍କର ଅଧିକାର ଅଛି, ମହିଳା ଯୁବକ ସମସ୍ତେ ଲଢ଼ିବେ, ସେମାନଙ୍କୁ ମୁଁ ଆକ୍ଷେପ କରୁନାହିଁ। ଯିଏ ତା ଦଳ ତାର ନିଷ୍ପତ୍ତି ନେଇ ଲଢ଼ି ତାଙ୍କର ଏଜେଣ୍ଡା ନେଇକି ରଖିବେ।
ଆଜି ନାମାଙ୍କନ ପତ୍ର ଦାଖଲ କଲା ପରେ କ'ଣ ସବୁ ଆଶା, କ'ଣ କାମ କରିଛନ୍ତି ଯେ ଆପଣ ଲୋକଙ୍କୁ ଭୋଟ ମାଗିବାକୁ ଯିବେ, କମ୍ପେୟାର କରିବେ?
ଆଜ୍ଞା ଦେଖନ୍ତୁ, ମୋ ଅଞ୍ଚଳରେ 4ଟା ବ୍ଲକ ରହିଛି, ଯେଉଁଟାକି ବୈପାଇଗୁଡ଼ା, କୁନ୍ଦୁରା, ବୋରିଗୁମା ଏବଂ କୋଟପାଡ଼, କୋଟପାଡ଼ ଏନ୍ଏସି। ମୁଁ ଯେତିକି କାମ କରିଛି, ମୁଁ ତ ବାକି ନେଇ ବୋଲୁଛି, ରାସ୍ତାଘାଟର କଥା କୁହନ୍ତୁ, ବ୍ରିଜ୍ର କଥା କୁହନ୍ତୁ, ସବୁ କାମ ହେଇଯାଇଛି, ଅଣ୍ଡର ପ୍ରୋଗ୍ରେସ୍। ଏବଂ ଯେଉଁଟା ସ୍ୱାସ୍ଥ୍ୟ ଉପରେ, ସେଇଟା ବି ମେଡ଼ିକାଲ ବି କୋଟପାଡ଼ରେ ହେଇଛି, ଯେଉଁଟା 30 ସିଟେଡ଼ ମେଡ଼ିକାଲ ହେଇଛି, ତାକୁ 100 ସିଟେଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। କଲେଜର କଥା, ଏଜୁକେସନ୍ ଉପରେ, ବିନା ଏଜୁକେସନ୍ରେ ଅଞ୍ଚଳ ଉନ୍ନତି ହେବ ନାହିଁ। ଏଜୁକେସନ୍ର ପ୍ରଥମ ପ୍ରାୟୋରିଟି ଦିଆଯିବ। ଏବଂ କୃଷକମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ କୃଷକ ଆମ ଅଞ୍ଚଳରୁ ସାରା ଓଡ଼ିଶାରେ ଉଠି ପାରୁନାହାନ୍ତି, ଯେହେତୁ ଆମ କୋଟପାଡ଼ ଅଞ୍ଚଳ ଗୋଟେ ମାନେ ଏଗ୍ରିକଲଚର ପୋଟେନ୍ସିଆଲ ଏରିଆ, ସେଇ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ସେମାନେ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି ଏବଂ ସମାନ ଦର ପାଇପାରୁନାହାନ୍ତି ତା ପାଇଁ ଏବଂ ତାଙ୍କର ଋଣଗ୍ରସ୍ତ ହୋଇଛନ୍ତି। ଏଇସବୁ ଯେଉଁ ରହିଛି ଆମର ଯେଉଁ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଉଁ ହେଲା, ସେଇ ଚାଷୀ ଭାଇମାନେ କଂଗ୍ରେସ ଦଳକୁ ଆଣିଲେ, ଏଠି ମଧ୍ୟ କଂଗ୍ରେସ ଦଳକୁ ଆଣିବେ। ଏବଂ ଯେଉଁ ବାକି କଥା ଯେଉଁଟା କହୁଥିଲି, ଶିକ୍ଷା ଏବଂ ରାସ୍ତାଘାଟ ଏବଂ ଡ୍ରିଙ୍କିଂ ୱାଟର, ଯେଉଁଟାକି ବଡ଼ ମେଗା ପ୍ରୋଜେକ୍ଟ, 320 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁଟାକି ବୋରିଗୁମା ମୁରାନ ଡ୍ୟାମ୍ରୁ କୋଟପାଡ଼ର ଯେଉଁ ଅଞ୍ଚଳରେ ପାଣି ନଥିଲା, ସେଇ ପାଣି ନଥିଲା, ସେଠି କାମ ପ୍ରୋଗ୍ରେସ୍ ଆରମ୍ଭ ହେଇଗଲାଣି।
ଆପଣ ଏତେ କଥା କହୁଛନ୍ତି, ସେ ଜାଗାରେ ଗୋଟେ ଜଅଁରା ଇସ୍ୟୁଟା ଥିଲା, ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ନେଇ ଚାଲୁଛି, ତାର ସମାଧାନ ହେଇପାରିଲାନି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ଲାଗିଛି, ପାଣି ପାଉନ, ଆପଣ କ'ଣ କହିବେ?
ସେଇଟା ହେଉଛି ପାଣି ନିମ୍ନଗାମୀ, ସେଇଟା ତଳକୁ ଯିବ, ଉପରକୁ ଯିବ ନାହିଁ। ଯେଉଁଟାକି ଜଉରା ନାଳ କଥା ମୁଁ ବି ସେଠି ଓତପ୍ରୋତ ଭାବେ ଜଡ଼ିତ। ଏବେ ଜଉରା ନାଳର ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ବି ବିଧାନସଭାରେ ଉଠିଥିଲି, ସେଇ କାମ ବି ହେଇଛି। ମୁଁ ଯେତେବେଳେ ଜିଲ୍ଲା ପରିଷଦ ସଭାପତି ଥିଲି, ସେତେବେଳରୁ ମୁଁ ତାକୁ ସଜାଡ଼ି ସଜାଡ଼ି ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ।
ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ଆସୁଛି, ଯେଭଳି ଚାଲିଛି, ଆଗକୁ ଆପଣମାନେ ଭୋଟ ମାଗିବାକୁ ଯିବେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କଂଗ୍ରେସ, ଆର ସଫଳତା ଆପଣଙ୍କୁ କେତେ ମିଳିବ, କିଭଳି ସହଯୋଗ ମିଳିବ?
ସଫଳତା ମିଳିସାରିଲାଣି। ଛତିଶଗଡ଼ରେ ଯେଉଁ ସରକାର, ଆମ କଂଗ୍ରେସ ସରକାର ହେଲା, ସେତିକି ଏଜେଣ୍ଡା ଥିଲା, ତାକୁ ୱାନ୍ ବାଇ ୱାନ୍ କାମ ଚାଲିଛି। ନିଶ୍ଚିତ ଭାବରେ ସେଇ ପ୍ରଭାବ ମୋ ଅଞ୍ଚଳରେ ପଡ଼ିବ।
ନବୀନ ସରକାରଙ୍କ ବିକାଶର ଯୋଜନା ଯେଭଳି ଚାଲିଛି, ଯାହା କହୁଛନ୍ତି ଆପଣଙ୍କର ବିରୋଧୀ ହୁଅନ୍ତୁ ବା ବର୍ତ୍ତମାନ ଯେଉଁମାନେ ଟିକେଟ୍ ପାଇଛନ୍ତି, ତା ଆଗରେ ଆପଣଙ୍କର ସଫଳତା କିଭଳି ଲୋକଙ୍କୁ?
ନା, ଆପଣ ତ ଦେଖିଥିବେ, ଟିଭି ଖୋଲିଲେ ତ ନବୀନ ପଟ୍ଟନାୟକ ବିକାଶ ଥାନ୍ତା, ବାଡ଼ିଆ ପିଟା ହେଇନଥାନ୍ତେ। ବର୍ତ୍ତମାନ ଗତକାଲି ପାରଳାଖେମୁଣ୍ଡିରେ ମାଡ଼ଗୋଳ ହେଇଛନ୍ତି। ବିକାଶ ନୁହଁ, ଏଇଟା ବିନାଶର ପ୍ରୋଗ୍ରାମ ଚାଲିଛି। ଯେଉଁଟା ଲଙ୍ଗିଭିଟି ପ୍ରୋଗ୍ରାମ, ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ବର୍ତ୍ତମାନ ଚାଷୀମାନଙ୍କ ପାଇଁ ସାରା ଓଡ଼ିଶାରେ କେତେଟା କୋଲ୍ଡ ଷ୍ଟୋରେଜ୍ କଲେ? No cold storage. Irrigation ପାଇଁ କେଉଁଟା କଲେ? No irrigation. କୌଣସି ଜାଗାରେ ମଧ୍ୟ 33 ପଏଣ୍ଟ ବି କରୁନା, 33 ଏବଭ ବି କରୁନାହାନ୍ତି।
ଆପଣ ଜିତିକି ଆସିଲେ କ'ଣ କରିବେ ବୋଲି ଆଶା କରିବେ, ଲୋକ କ'ଣ କରିବେ?
ମୁଁ ଜିତିକି ଆଇଲେ ଚାଷୀମାନଙ୍କର ପ୍ରଧାନ୍ୟତା ଦେବି, ଯେଉଁଟାକି ଇରିଗେଟେଡ଼ ଲ୍ୟାଣ୍ଡ, ଯେଉଁଟା ପାଣି ସମୟ ମୋ ଅଞ୍ଚଳରେ ଇନ୍ଦ୍ରାବତୀ ନଦୀ, ଜଉରା ନାଳ ଅଛି, ସାବେରୀ ନଦୀ ଅଛି, ବିଭିନ୍ନ ଜାଗାରେ ବହୁତ ନଦୀ ଅଛି। ସେଇ ଜାଗାରୁ କେମିତି ଲିଫ୍ଟ ପଏଣ୍ଟ ଦେଇକି ଚାଷୀମାନଙ୍କର ଚାଷ ଉପରେ ମୁଁ ଧ୍ୟାନ ଦେବି ଏବଂ ଯୁବକ ଭାଇମାନେ ଯେଉଁ ରହିଛନ୍ତି, ସେମାନଙ୍କୁ କେମିତି ଆତ୍ମନିଯୁକ୍ତି ସୁଯୋଗ ଦିଆଯିବ, ତା ପାଇଁ ଯଦି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ରହୁ କି ଅନ୍ୟ ଆମର ଯେଉଁ ଏଜେଣ୍ଡା ରହିଛି କଂଗ୍ରେସ ଦଳର, ଆଜି ଇସ୍ତାହାର ପ୍ରକାଶ ଦିନେ ଦୁଇ ଦିନ ବି ଆସିବ, ଆପଣ ଇସ୍ତାହାର ଦେଖିଲେ ଜଣାପଡ଼ିବ। ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଇସ୍ତାହାର ଯିବ ଏବଂ ଯୁବକ ଭାଇମାନେ, ଚାଷୀ ଭାଇମାନେ, ମହିଳାମାନେ ସମସ୍ତେ ଖୁସି ହେଇ କଂଗ୍ରେସକୁ ଭୋଟ ଦେବେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସୁଦ୍ଧା ଟିକେଟ୍ ଘୋଷଣା କରାଯାଇନି ଆପଣଙ୍କର, ଆପଣ ଆଜି ନିର୍ଦ୍ଦଳ ହିସାବରେ ପ୍ରାର୍ଥୀପତ୍ର ଇଏ ଦାଖଲ କରିଛନ୍ତି। ୟାର ଭିତରେ ଗୋଟିଏ ସୂଚନା ବର୍ତ୍ତମାନ ମିଳୁଛି ଯେ ଆପଣଙ୍କୁ ଲୋକସଭା ପ୍ରାର୍ଥୀ କରି ସେ ଜାଗାରେ ଆଉ ଜଣଙ୍କୁ ପ୍ରାର୍ଥୀ ଦିଆଯିବା କଥା ସୂଚନା ମିଳୁଛି କଂଗ୍ରେସ ଦଳ ତରଫରୁ, କ'ଣ କହିବେ?
ଭାଇ, ଏଇଟା ତ ମୁଁ ତ କନସେନ୍ଟ୍ରେସନ୍ ରହିଛି ମୂଳ ଦିନଠୁ, ଯେହେତୁ କୋଟପାଡ଼ ନିର୍ବାଚନ ବେଳେ ମୁଁ କଂଗ୍ରେସର MLA ହେବି, ମୁଁ ଲୋକସଭା ପାଇଁ ଆଦୌ ଇଚ୍ଛା ନାହିଁ କି ଆଶା ନାହିଁ।
ୟାର ଭିତରେ ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ଯଦି ଆମେ କୋରାପୁଟ ନବରଙ୍ଗପୁର ଜିଲ୍ଲା ଯିବା, ଯାହେଲେ ବାହିନୀପତିଙ୍କର ନେତୃତ୍ୱରେ ବା ତାଙ୍କର ସମର୍ଥନ ହିସାବରେ ଆପଣ ଅଛନ୍ତି, କିନ୍ତୁ କୈଳାସ କୁଲେସିକା ପ୍ରଦୀପ ମାଝୀଙ୍କ ସମର୍ଥନ, ସେ ଦୁଇଟି ଜିଲ୍ଲାକୁ କ'ଣ
ଆପଣ ଭୁଲ କରୁଛନ୍ତି? ସମସ୍ତେ ସମସ୍ତଙ୍କର କୋଅପରେସନରେ ଚାଲିଛି। ଆପଣମାନେ ଏଇଟାକୁ ଇଏ କରନ୍ତୁ ନାହିଁ, ସମସ୍ତଙ୍କର ରହିଛି କୋଅପରେସନ୍। ଆମର ସାନ ଭାଇ କୈଳାସ ବି ଭାଲୁ ଭାଇ ସହିତ ଭଲ ସମ୍ପର୍କ, ମୋର ଭଲ ସମ୍ପର୍କ, ସମସ୍ତଙ୍କର ଭଲ ସମ୍ପର୍କ ରହିଛି। ଏ ଉପରେ ଆପଣ ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ।
ମାନେ ଆମେ କହିପାରିବା ଦଳ ଭିତରେ କନ୍ଦଳ ନାହିଁ?
କେଉଁ ଦଳରେ ନାହିଁ? ସବୁ ଦଳରେ ଅଛି। ଦଳ ଭିତରେ କନ୍ଦଳ ରହିବ, କନ୍ଦଳ ଭିତରେ ଆମର ଯେଉଁ ଭାଇଚାରା ସୃଷ୍ଟି ହେବ। ଯେତେବେଳେ ଯଦି ଗଣତନ୍ତ୍ର ପଦ୍ଧତିରେ ଯେଉଁଟା ଯାଇଛି, ନବୀନ ପଟ୍ଟନାୟକ ପାଖରେ ଯେଉଁଟା ଅଛି, ସେଠି ମାଡ଼ଗୋଳ ଲାଗୁଛନ୍ତି, ଏଇଟା ଗୋଟେ ଗଣ୍ଡଗୋଳ କୁହାଯିବ ନାହିଁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖର ମାଝୀଙ୍କ ଠାରୁ ଯାହା ସେ ସିଧା କଥା କହୁଛନ୍ତି, ଦଳ ଭିତରେ କୌଣସି କନ୍ଦଳ ନାହିଁ, ଯାହାକି ଭାଇଚାରାର ଏସବୁ ସମସ୍ୟା ରହିଛି, କିନ୍ତୁ ଆଗାମୀ ଦିନରେ ସେ ଟିକେଟ୍ ଦଳ ତରଫରୁ ନିଶ୍ଚୟ ପାଇବେ ଆଉ କଂଗ୍ରେସ ଦଳ ତରଫରୁ ହିଁ ଲଢ଼ିବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ତାଙ୍କୁ ଟିକେଟ୍ କେବେ ମିଳୁଛି ଆଉ ସେ କିଭଳି ଲଢ଼ୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।